ମାରବା ଫ୍ଲାଏଓଭରରେ ତ ହେଲେ ଏଇଠି ଟର୍ନ ମାରବି ରୂପେ। ଫ୍ଲାଏଓଭର କେମିତି ଚଢ଼ିକି ଅଛି, ଏଇଟା ରାସ୍ତାଟା ଟିକେ ପଚରାଇକି ପଡ଼ବା। ହେଲେ କେଉଁଝର କରି କିଛି ଦରକାର ନାହିଁ।
ଆରଥର ଭଳିଆ ଯୋଉ ଯାଇଥିଲ ତ?
ହଁ, ଫ୍ଲାଏଓଭର ଆରଥର।
ଖଡ଼ଗାଁ ଯାଇଥିଲୁ ନା?
ନାଇଁ ଗୋ, ଫ୍ଲାଏଓଭରଟା ଚଢ଼ବା ହେଲେ ଡାଇରେକ୍ଟ ଯଶୀପୁର ଭାଗବା। କେଉଁଝର ରାସ୍ତାରେ ଆମକେ ଯାଇକି ଦରକାର ନାହିଁ।
କେଉଁଝରଟା ପଶିବନି, ବାଇପାସରେ ନା ପଳେଇବ ସାଇଡ୍ ସାଇଡ୍। ବୁଝିଲି ଯେ, କିନ୍ତୁ ଆରଥର ଆମେ ଇଏ ଯାଇଥିଲୁ।
ଗୋଟେ ତ ଏଇ ବାଇପାସରୁ ତ ଡାଇରେକ୍ଟ ରାଜୁ ମାନେ ହରଚନ୍ଦନପୁରରେ ବାହାରିବେ ନାଇଁ କି? ହଁ, ଇଭିନିଂର ସେ କେଉଁଝର। ଆଉ 2 ମାସ ପରେ ପୁଣି ଆସିକି। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ କୁଆଡ଼େ ଆସିଛୁ, କ'ଣ ଆସିଛୁ, ଦିଦି କହିବେ। ଦିଦି, କୁହ।
ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆସିଛୁ ଯଶୀପୁର ଗୋଟେ ବାରାତି ସେରିମନିରେ and really we are enjoying a lot. ବହୁତ ଭଲ ଲାଗୁଛି ଆମକୁ। ଆଉ ଏବେ ତ ଜଷ୍ଟ ବାରାତି ଆମେ ବାହାରିବୁ ଏବେ। Now let's enjoy. You also come and enjoy with us.
ତ ଏପଟେ ଭଣଜା ବି ରେଡ଼ି। କ'ଣ କହିବେ? କୁଚୁଆ କୁଚୁ।
ଗୁଡଲୁ, ଗୁଡଲୁ।
କିଛି ଇଣ୍ଟରଭ୍ୟୁ କରିବା ପାଇଁ ଚାହିଁବିନି, କାହିଁକିନା ଆଗରୁ ତ ସମସ୍ତେ ଜାଣିଦେଇଥିବେ। ଖାସ୍ କରି ୟାକୁ ବି ଦେଖନ୍ତୁ, ବଡ଼ ଝିଅ ହିଁ ଆସିନି। କ'ଣ କହିବା ପାଇଁ ଚାହିଁବ? କିଛି କ'ଣ କହିବା ପାଇଁ ଚାହିଁବ?
କିଛି ନାହିଁ, ଏନ୍ଜୟ କରିବା। ସକାଳେ ଘରେ ଡ୍ୟୁଟି ଅଛି, ସେଇ ଚିନ୍ତା ଅଛି ଡ୍ୟୁଟିର, ଆଉ କିଛି ନାହିଁ।
ଆଚ୍ଛା, ଏପଟେ ରେଡ଼ି ହେଉଛନ୍ତି, ବ୍ୟାକ୍ କ୍ୟାମେରା କରୁଛି। ବର୍ତ୍ତମାନ ଅଛନ୍ତି, କ'ଣ କହିବା ପାଇଁ ଚାହିଁବ?
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ବହୁତ ଦିନ ପରେ ଏକାଠି ହେଇକି ସମସ୍ତେ ବହୁତ ଏନ୍ଜୟ କରିଛୁ।
ତମେ କ'ଣ କହିବ? ସେଠି ରେଡ଼ି।
ମୁଁ ଟିକେ ବିଜି ଅଛି, ରେଡି ହଉଛି।
ସେଠି ବିଜି ଅଛନ୍ତି, ଦେଖିପାରୁଥିବେ ହୋଟେଲର ଇଏରେ। ତମେ କ'ଣ କହିବା ପାଇଁ ଚାହିଁବ? ତ ଏପଟେ ବି ଅଛନ୍ତି ସବୁ। ଏପଟେ ଦୁଲ୍ହା ରେଡ଼ି ହେଉଛି। ତ ବାରାତି ବାହାରିଲା ବେଳକୁ ମୁଁ ପୁଣି ଦେଖାହବ। ତ ଚାଲନ୍ତୁ, ବର୍ତ୍ତମାନ ତ ମେକଅପ୍ ସେକଅପ୍ ଚାଲିଛି। ଆଉ କ'ଣ ବାକି ଅଛି? ସେଣ୍ଟ ଫେଣ୍ଟ ଲଗେଇବା ନା କ'ଣ କରିବାର ବାକି ଅଛି? ବରଯାତ୍ରୀକୁ ତ ନେଇ ଆମେ ବରକୁ ନେଇ ପଳେଇ ଆସିଲୁ। ଦେଖିପାରୁଥିବେ, ଏବେ ଝିଅ ଘରେ ଆମେ ଏଣ୍ଟ୍ରି କରିଦେଇଛୁ। ଭଏସଟା ତ ମୋର ବହୁତ ଲାଉଡଲି ଆସିପାରୁନଥିବ। କେମିତି କ'ଣ ଅଛି କ'ଣ ନାହିଁ ଦେଖିବା। ଚାଲ। ଦେଖ ନା କୋଉଠି ଇଏ ହଉଛି, ଦେଖ ଖାଇବା କୋଉଠି। ଏଇଟା ବୋଧେ, ଏଇଟା ହିଁ।
ସିଙ୍ଗଲ ବାଲା।
ଗଣପତି ବାପା। ତ କରି ପଳେଇ ଆସି।
କ'ଣ କ'ଣ ହେଇଥିଲା କାହିଁକି ନା ଦେଖେଇଲାନି, ଅଲରେଡ଼ି ବହୁତ ସମୟ ହେଇଯାଇଥିଲାଣି। ତ ଏପଟେ ବାହାଘର ପାଇଁ ରେଡ଼ି କରିଦେଲେଣି। ନନା ଷ୍ଟାର୍ଟ କରୁଛନ୍ତି ଏବେ। Are you happy? ଏସିଟା ବନ୍ଦ। କେମିତି ଲାଗୁଛି?
Happy Republic Day to all of you. Happy Saraswati Puja and
ସବୁ ଏକାଥରେ ହେଇଗଲା।
lots of happiness at one time. And ଆଜି ମୋ ଭଣଜାର ବାରାତି ଆସିଛୁ। So for that, ବହୁତ ଖୁସି, ମତେ ବହୁତ ଖୁସି ଲାଗୁଛି।
ବାରାତି already ଆସିକରି ଆମକୁ ଗୋଟେ room ମିଳିଛି।
ଏଇଠି ଗୋଟେ ନୂଆ ଜାଗା, ନୂଆ ଏକ୍ସପେରିଏନ୍ସ, ବହୁତ ସାରା dance, and now makeup started at 2 a.m. You can imagine, 2 a.m. Now come, let's enjoy.
ତ ପୁଣି ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଚାଲ। ଜମା ମାନେ ମୁଣ୍ଡ ଆରେ ଡାକ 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 ତାକୁ ଡାକ। ବର୍ତ୍ତମାନ ଦେଖନ୍ତୁ, ରୁମ୍ରୁ ବାହାରି କରି ବାହାଘର ଟିକେଟା ଦେଖିଛୁ, ମାନେ ପୁରାପୁରି ଦେଖିଛୁ, ଭିଡ଼ିଓ ତ କମ୍ କରିଥିବି। ଆମେ ଏଇ ସୋଫାଟା ପଡ଼ିଛି ବି, ଏଠି ବି ଫଟୋ ଉଠାଇବା ପାଇଁ ଆମେ ଛାଡ଼ିନୁ। କେମିତି ଲାଗିଲା ଆଜି ରାତି ଅନିଦ୍ରା ହେଇ ଭଣଜା ବାହାଘର କଲ, କେମିତି ଲାଗିଲା ଟିକେ ଅନୁଭୂତି ଜଣା।
Hello, good morning and happy Republic Day. ସତରେ ମୁଁ ଆଜି ବହୁତ ଶୋଇଲି ଆଉ ମୋ ଦୁଇଟା ଭାଉଜ ମାନେ ମୋତେ ଶୁଆଇଦେଲେ ଆଉ ନିଜେ ବାହାଘର ଏନ୍ଜୟ କଲେ। ତା ପାଇଁ ମୁଁ ଟିକେ ୱାନ୍ ଆୱାର ପାଇଁ ଟିକେ ଆବସେଣ୍ଟ ରହିଗଲି ବାହାଘରେ, ବଟ୍ ମୁଁ ବହୁତ ଜଲ୍ଦି ମୋ ନିଦ ଭାଙ୍ଗିଗଲା ଆଉ ମୁଁ ବାହାଘର ଆଟେଣ୍ଡ କଲି। So thank you so much.
Room ତ ଦେଖେଇ ଦେଉଛି। ଦେଖନ୍ତୁ, ପାଣି ଆମେ କେତିକି ସରେଇଛୁ ଗୋଟେ ରାତିରେ। ଖାଲି ବୋତଲ ରଖା ହେଇଛି, ଦେଖିପାରିଲେ? ମାନେ କେତେ ୟୁଜ୍ ଆମେ କରିଦେଇଛେ। ତ ରୁମ୍କୁ ଇଏ କରିବା ଟିକେ। ଆଉ ଦେଖନ୍ତୁ, ରୁମ୍ଟା ବେଶୀ ଏତେ ଇଏ ନାହିଁ, ଟିଭି ଫିଭି ଅଛି, ବାସ୍ ନର୍ମାଲ। ସକାଳ ବି ହେଇଗଲା, ଏବେ ବିଦାୟୀର ଟାଇମ୍ ଆସିଗଲା। ସରି, ମୁଁ କୁଆଡ଼ୁ ରିଟର୍ନ କରୁଛି ଜାଣିପାରୁନି। ବାହାର ଆସ, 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 ବାହାର ଆସିଗଲେ ଏମାନେ ବି। ଏ ଆସ, ସାଲଟା ଆଣ। ଆଉ କ'ଣଟା ଅଛି କି ଆମର? ଆଉ ମୁଁ ଫୋନ୍ ଧରିଛି ପା, ଭିଡ଼ିଓ କରୁଛି, ଆସ। ଆମେ ଆଗେ ଆଗେ ଯାଉଛୁ, ଆସ। ତ ଏବେ ବାହାରି ଯିବା। ଏଇଠି ବି ଭଲ ଥିଲା, ଏଇଠି ବି ଭଲ ଥିଲା ଫଟୋ ଉଠାଇଛି। ତ ଦେଖିପାରିଥିଲେ, ବାହାଘର ତ ଏନ୍ଜୟ କଲୁ କେମିତି। ଯଦି ଆଜିର ଭିଡ଼ିଓଟା ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ 5:30 ହେଇଗଲାଣି, ଶୋଇବା ଟିକେ ବି ହେଇନି।
Sure, like, comment and subscribe sure ଆପଣମାନେ କରିବେ।
କରନ୍ତୁ।
And thank you. Next ଭିଡ଼ିଓରେ ଆମେ ସିଓର ଆସିବା ପୁଣି ଥରେ। Till then, bye bye, take care.
ସେତେବେଳେ କାହା ବାହାଘର ନେଇ ଆସିବ?
ଅଛି।
ଜୟ ଭାରତ, ଜୟ ହିନ୍ଦ।
ଏଇଟା ହଉଛି ସସ୍ପେନ୍ସରେ ଥାଉ କାହା ବାହାଘରରେ। ଗୁଡ଼ିଆ ବାଇକ ସସ୍ପେନ୍ସ ଥାଉ, ମାନେ ରିସେପସନ୍ ନୁହେଁ। ତ ଦିଦି ତ କହିଦେଲେ, ମୁଁ ଆଉ କ'ଣ କହିବି? Bye bye.
Reception ବାକି ଥିଲା।